ଫ୍ରେଣ୍ଡସ୍, ପ୍ରାୟ ଆମେ ସମସ୍ତେ ନିଜ ନିଜର କମ୍ପ୍ୟୁଟର ବା ଲ୍ୟାପଟପ୍ରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବା ଫାଇଲ୍କୁ ସେଭ୍ କରି ରଖିଥାଉ। ଯେମିତିକି ଆମର ହେଇଗଲା ଫଟୋ ବା ଭିଡ଼ିଓ, ଏମିତି କିଛି ଡକୁମେଣ୍ଟକୁ ଆମେ ସେଭ୍ କରି ରଖିଥାଉ। ଫ୍ରେଣ୍ଡସ୍, ଏ ପ୍ରାୟତଃ ମିଷ୍ଟେକ୍ରେ ଆମର ଡିଲିଟ୍ ହୋଇଯାଏ ବା କିଏ ଆସି ୟାକୁ ଡିଲିଟ୍ କରିଦେଇଥାଏ। ତାପରେ ଆମେ ବହୁତ ବ୍ୟସ୍ତ ହେଇଯାଉ କି କିପରି ଆମେ ସେଇ ଫାଇଲ୍କୁ ରିକଭରି କରିପାରିବା। ତାପରେ ଆପଣ ସେଇ ଡାଟାକୁ ପେନ୍ ଡ୍ରାଇଭ୍, ମେମୋରି କାର୍ଡ଼ ବା ହାର୍ଡ଼ ଡିସ୍କ ଏହିପରି ଇଣ୍ଟରନାଲ୍ ଷ୍ଟୋରେଜରେ ଆପଣ ସେଇ ଡାଟାକୁ ସେଭ୍ କରି ରଖିଥାନ୍ତି। କିନ୍ତୁ ଯେତେବେଳେ ଆପଣ ତାକୁ ୟୁଜ୍ କରନ୍ତି ବା ସେଇ ପେନ୍ ଡ୍ରାଇଭ୍, ହାର୍ଡ଼ ଡିସ୍କ ବା ଆମର ମେମୋରି କାର୍ଡ଼କୁ ୟୁଜ୍ କରନ୍ତି, ତ ସେତେବେଳେ ଡାଟାଟା କରପ୍ଟ ହୋଇଯାଇଥାଏ, ଯାହାଫଳରେ କି ଆପଣଙ୍କୁ ତାକୁ ଫର୍ମାଟ୍ ମାରିବା ପାଇଁ ପଡ଼ିଥାଏ, ଯାହାଫଳରେ କି ସବୁ ଡାଟା ଆପଣଙ୍କର ଲସ୍ ହୋଇଯାଇଥାଏ। ଆପଣମାନଙ୍କୁ ଇଣ୍ଟରନେଟ୍ରେ ଏମିତି ବହୁତ ସାରା ଆପ୍ଲିକେସନ୍ ବା ସଫ୍ଟୱେର୍ ମିଳିଯିବ, ଯାହା ସାହାଯ୍ୟରେ ଆପଣ ଅତି ସହଜରେ ଡାଟାକୁ ରିକଭରି କରିପାରିବେ। କିନ୍ତୁ ତାକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ସଫ୍ଟୱେର୍ ବା ଆପ୍ଲିକେସନ୍ ବିଷୟରେ କହିବି ଯାହା ଟୋଟାଲି ଫ୍ରି, ଯାହା ସାହାଯ୍ୟରେ ଆପଣ ଅତି ସହଜରେ ଡାଟାକୁ ରିକଭରି କରିପାରିବେ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଆପଣମାନେ ସେଇ ଡିଲେଟେଡ଼ ଡାଟାକୁ ରିକଭରି କରିପାରିବେ। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ରିଏଟର୍। ଆପଣ ଆପଣଙ୍କ ଫୋନ୍ର କୌଣସି ବି ଗୋଟେ ସର୍ଚ୍ଚିଂ ବ୍ରାଉଜରକୁ ଯିବେ। ଦେଖନ୍ତୁ, ମୁଁ ଏଠି କ୍ରୋମ୍ ଓପନ୍ କଲି। କ୍ରୋମ୍ ସର୍ଚ୍ଚିଂ ବ୍ରାଉଜର ଆପଣ ଏଠି ଓପନ୍ କରିବେ ଆପଣଙ୍କ ପିସିରେ। ଓପନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଆପଣଙ୍କୁ ଏଠି ସର୍ଚ୍ଚ ବକ୍ସରେ ଟାଇପ୍ କରିବା ପାଇଁ ପଡ଼ିବ RECUVA, Recuva। Recuva ଉପରେ ଡାଉନଲୋଡ଼୍ କରି ଆପଣଙ୍କୁ ଦେଖନ୍ତୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ବହୁତ ସାରା ଲିଙ୍କ୍ ଏଠି ଦେଖେଇବ। ଆପଣଙ୍କୁ ଡାଉନଲୋଡ଼୍ ରିକୋଭା 1.53 ଫର୍ ୱିଣ୍ଡୋଜ୍, ଏଇ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଏଠି ଇଣ୍ଟରଫେସ୍ ଦେଖେଇବ। ଦେଖେଇଲା ପରେ ଆପଣଙ୍କୁ ଏଇଠି ଗୋଟେ ଲିଙ୍କ୍ ଦେଖେଇବ ଗ୍ରୀନ୍ କଲର୍ରେ, ଡାଉନଲୋଡ଼୍ ଲାଟେଷ୍ଟ ଭର୍ସନ୍। ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ କିଛି ବ୍ରାଉଜର୍ ଦେଖେଇବ। ଦେଖନ୍ତୁ, ଅଟୋମେଟିକ୍ ଏଠି ଆପଣଙ୍କର ଡାଉନଲୋଡ଼୍ ହେଉଛି ସେଟଅପ୍ଟା। ଏଠି ଆପଣଙ୍କର ଡାଉନଲୋଡ଼୍ ହେଉଛି। ଆପଣଙ୍କର ଏଠି ଡାଉନଲୋଡ଼୍ ହେଇଗଲା। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ୟୁଜ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଏଠି ଇନଷ୍ଟଲ୍ ଦେଖେଇବ। ଆପଣଙ୍କୁ ଏଇଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରିକୋଭା ଏଇଠି ଆପଣଙ୍କର ଇନଷ୍ଟଲ୍ ହେଉଛି। କଲା ପରେ ଆପଣଙ୍କୁ ଏଠି ଏଇ ଟାଇପ୍ର କିଛି ଦେଖେଇବ। ଆପଣଙ୍କୁ ଏଠି ରନ୍ କରିବ, ରନ୍ ଉପରେ କ୍ଲିକ୍ କରିବେ। ରନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଆପଣଙ୍କର ଏଠି ରିକୋଭା ଡାଉନଲୋଡ଼୍ ହେଇଯାଇଛି, ଅଲରେଡ଼ି ଇନଷ୍ଟଲ୍ ହେଇଗଲା ଆପଣଙ୍କର ପିସିରେ। ଆପଣ ଏଠି କ'ଣ କରିବେ, ଆପଣଙ୍କୁ ଦେଖାଉଛି। ସପୋଜ୍ ମୁଁ ଏଠି ଆପଣଙ୍କୁ ଗୋଟେ ଫାଇଲ୍ ଡିଲିଟ୍ କରିକି ଦେଖାଉଛି। ସପୋଜ୍ କମ୍ପ୍ୟୁଟରକୁ ଯାଇକି ଆପଣ ଏଠି ସପୋଜ୍ ଡକୁମେଣ୍ଟ ଉପରକୁ ଯାଇକି ଆପଣ ଏଇ ଫାଇଲ୍ଟାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଦୀପ, ତ ଆରି ଉପରେ କ୍ଲିକ୍ କରିକି ଏଠି ଆପଣ ଡିଲିଟ୍ ଉପରେ କ୍ଲିକ୍ କରିବେ। ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠୁ କଟିଗଲା। ଆପଣଙ୍କର ସେଇ ଫାଇଲ୍ଟା ରିସାଇକେଲ୍ ବିନ୍ ଥିବ, ରିସାଇକେଲ୍ ବିନ୍ରୁ ବି ଏଠି ଡିଲିଟ୍ କରିଦେବେ। ଦେଖନ୍ତୁ, ପରମାନେଣ୍ଟ ଡିଲିଟ୍ ହେଇଗଲା, ରିସାଇକେଲ୍ ବିନ୍ରୁ ବି କଟିଗଲା। ଦେନ୍ ଆପଣ ପୁଣି ଏଠି କ'ଣ କରିବେ? ରିକୋଭା ଉପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଦେଖେଇଲା, ଅଲ୍ ଫାଇଲ୍ ନା ମ୍ୟୁଜିକ୍ ଫାଇଲ୍ ନା ପିକ୍ଚର୍ ଫାଇଲ୍ ନା କମ୍ପୋଜ୍ ଫାଇଲ୍ ନା ଇମେଜ୍ ଫାଇଲ୍ ନା ଡକୁମେଣ୍ଟ। ଆପଣ ଯେଉଁ ବି ଥିବ, ଆପଣ ସବୁ ଡକୁମେଣ୍ଟ ଡିଲିଟ୍ କରିଥିଲି, ତ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଅଲ୍ ଫାଇଲ୍ କରିବେ, ତ ଆଜି ପର୍ଯ୍ୟନ୍ତ ଯେଉଁଟା ଡିଲିଟ୍ ହେଇଛି ଆପଣଙ୍କୁ ରିକଭରି କରିଛନ୍ତି, ତ ଅଲ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ କଲା ପରେ ଆପଣଙ୍କୁ ଏଠି ଲୋକେସନ୍ ଦେଖେଇବ, ଫାଇଲ୍ ଲୋକେସନ୍ କି ଆପଣ ଯଦି ଜାଣିଥିବେ ସ୍ପେସିଫିକ୍ ଲୋକେସନ୍, ତ ଏଠି ସ୍ପେସିଫିକ୍ ଲୋକେସନ୍ ଚୁଜ୍ କରିପାରିବେ। ତ ମୁଁ ଏଠି ସ୍ପେସିଫିକ୍ ଲୋକେସନ୍ ଉପରେ କ୍ଲିକ୍ କରିକି ୟୁଜ୍ କରିବେ। ଯଦି ନ ଜାଣିଥିବେ, ତ ଏଠି "I am not sure" ଉପରେ କ୍ଲିକ୍ କଲେ, "I am not sure" ଉପରେ କ୍ଲିକ୍ କରିବେ। ଦେଖନ୍ତୁ, "I am not sure" କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇ ଟାଇପ୍ର ଆସିବ। ତାପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କ ଫାଇଲ୍ଟା ଏଠି ରିକଭର୍ ହେଉଛି, ସ୍କାନିଂ ହେଉଛି ଆପଣଙ୍କ ଫାଇଲ୍ଟା। ହେଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖେଇବ ବା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଡିଲିଟେଡ଼ ସବୁ ଫାଇଲ୍ ଦେଖେଇବ। ତାପରେ ଆପଣ ଯେଉଁ ଫାଇଲ୍ ଡିଲିଟ୍ କରିଥିଲେ, ଆ ଭିତରୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ଫାଇଲ୍ ଉପରେ କ୍ଲିକ୍ କରିବେ। ଯଦି କିଛି ପର୍ଟିକୁଲାର ଫାଇଲ୍ ଆପଣଙ୍କୁ ଏଠି ରିକଭରି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆରି ଉପରେ କ୍ଲିକ୍ କରିକି ଏଠି ରିକଭରି ଉପରେ କ୍ଲିକ୍ କରିବେ। ଏଠି ଆପଣ ଲୋକେସନ୍ ଚୁଜ୍ କରିବେ। ସବୁ ଡେସ୍କଟପ୍ରେ କରିଛନ୍ତି ତ ଡେସ୍କଟପ୍ ଲୋକେସନ୍ ଚୁଜ୍ କରିକି ଏଠି ଓକେ କରିବେ। ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଓକେ ଉପରେ କ୍ଲିକ୍, ଦେଖନ୍ତୁ, ଏଇଟା ଆପଣଙ୍କର ଏଠି ରିକଭରି ହେଇଗଲା। ତ ଏଇ ଟାଇପ୍ର ଆପଣ ରିକଭରି କରିପାରିବେ ଫାଇଲ୍କି। ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିପାରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ନୂଆ ଟପିକ୍ ଓ ନୂଆ ଟ୍ରିକ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।